ନିର୍ବାହୀ ଅଧିକାରୀଙ୍କ ଘରେ ପେଟ୍ରୋଲ ବୋମା ଆକ୍ରମଣ, ଅଳ୍ପକେ ବର୍ତ୍ତିଲେ ପରିବାର ସଦସ୍ୟ। ନିର୍ବାହୀ ଅଧିକାରୀଙ୍କ ବାସଭବନ ଉପରେ ମରଣାତ୍ମକ ଆକ୍ରମଣ। ଏପରି ଏକ ଅଭାବନୀୟ ଘଟଣା ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିରେ ଦେଖିବାକୁ ମିଳିଛି। ତେବେ ଗତ କିଛିଦିନ ଧରି ବାଲିମେଳାକୁ ଆସିଥିବା ବିକାଶମୂଳକ କାର୍ଯ୍ୟ ତଥା ଇଣ୍ଡୋର ଷ୍ଟାଡିୟମ ଏବଂ ଅର୍ବାନ ମେଡିକାଲ ନିମନ୍ତେ ଜାଗା ଅଧିଗ୍ରହଣ ସହ ଲୋକମାନଙ୍କ ଘର ଭଙ୍ଗାଯାଉଥିବା ହେତୁ ଏପରି ହିଂସାତ୍ମକ ଆକ୍ରମଣ ରଚାଯାଇଥିବା ଅନୁମାନ କରାଯାଉଛି।
ଗତକାଲି ରାତି 2:30ରେ ସାନ ଝିଅ ମୋର ପାଠ ପଢ଼ୁଥିଲା ବେଳେ ଦେଖିଲା, ହଠାତ୍ ଏମିତି ଝରକା ପାଖରେ ନିଆଁ ହୁତୁ ହୁତୁ ହେଇକି ଜଳୁଛି। ମୁଁ ଭାବିଲି ବୋଧେ ଏସି ସର୍କିଟ୍ ହେଇଛି। ମୁଁ ତାର କାଟି ଆସି ବାହାରକୁ ଦୌଡ଼ି ଆସି ଦେଖିଲାବେଳକୁ ପୁରା ଘର ଚାରିପଟେ ନିଆଁ ଲାଗିକି ଜଳୁଛି। ମୁଁ ବି ଯେହେତୁ ଅନ୍ଧାର, ତାର କାଟି ଦେଇଥିଲି, ମୁଁ ଆଉ ଜାଣିପାରିଲିନି ଯେ ଏଠି କ'ଣ କ'ଣ ପାଇଁ କାରଣ ହେଇଛି। ପରେ ତାପରେ 10-15 ମିନିଟ୍ ପରେ ନିଆଁକୁ ବାଲି ପାଣି ପକାଇ ଆୟତ୍ତ କରିସାରିଲା ପରେ ଦେଖିଲି ପେଟ୍ରୋଲ ବୋତଲ। ଏବେ ବି ଆପଣ ଦେଖିପାରୁଥିବେ, ପେଟ୍ରୋଲ ଭରା ବୋତଲ ବି ଏଠି ଅଛି, ଯେଉଁଟାକି ଆମେ ବାଲି ହୁଡ଼େଇଥିଲୁ। ସେମାନେ ସମ୍ପୂର୍ଣ୍ଣ ଭାବରେ ଯୋଜନା କରିଥିଲେ ମୋତେ ଏବଂ ମୋ ପରିବାରକୁ ମାରି ପୋଡ଼ିକି ମାରିଦେବା ପାଇଁ। ଏଭିକ୍ସନ୍ ବି ଆମର ଚାଲିଛି। ମୋର ବି ବ୍ୟକ୍ତିଗତ କାହା ସହିତ ଶତ୍ରୁତା ନାହିଁ, କାହାର ବି ମୁଁ କ୍ଷତି କରିନି। ଆଉ ପ୍ରଶାସନ ବି ସହଯୋଗ କରୁଛି। ମୁଁ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହାକୁ ବି ରେୟାରରୁ ରେୟାରେଷ୍ଟ କେସ୍ ଭାବରେ ସେମାନେ ବି ବିବେଚନା କରିଛନ୍ତି। ପୋଲିସ ଟିମ୍ ବି ସକ୍ରିୟ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ଆସିବ। ଆଉ ମୁଁ ଏତିକି ଖାଲି କହୁଛି, ଯଦି ଜଣେ ସରକାରୀ ଅଧିକାରୀଙ୍କୁ ପରିବାରର ସମସ୍ତ ସଦସ୍ୟଙ୍କୁ ଜୀବନରେ ମାରିଦେବାକୁ ଚେଷ୍ଟା କରିବେ, ତାହେଲେ ସରକାରୀ କାମ ହେବ କେମିତି? ଆମେ ଲୋକଙ୍କର ସ୍ୱାର୍ଥ ପାଇଁ କାମ କରୁଛୁ। ଏଭିକ୍ସନ୍ ତ ଉଚ୍ଛେଦ ତ ହେବ ଉନ୍ନୟନମୂଳକ କାମ ପାଇଁ ଖୁବ୍। ଆଉ ଏ ଉଚ୍ଛେଦ ବି ବାଲିମେଳାରେ ବହୁତ ସଂଖ୍ୟାରେ ବି ହେଉନି। ଆପଣମାନେ ଦେଖୁଥିବେ, ଯେଉଁଠି ଅତି ଆବଶ୍ୟକ ପଡ଼ୁଛି, କାଁ ଭାଁ ଜାଗାରେ ଗୋଟେ ଦୁଇଟା ଘର ଉଚ୍ଛେଦ ହେଉଛି। ତାଙ୍କ ଭିତରେ ବି ଅଧିକାଂଶ ଥଇଥାନ ବି କରାହେଉଛି। ଏଟା ତ ବର୍ତ୍ତମାନ କୋର୍ଟରେ ମାମଲା ତ ବିଚାରାଧୀନ ଅଛି, ତ ଅଧିକ ତଦନ୍ତ ହେଲା ପରେ ଜଣାପଡ଼ିବ ପ୍ରକୃତ ଦୋଷୀ, ତାର ଉଦ୍ଦେଶ୍ୟ କ'ଣ ଥିଲା, ଆପଣମାନେ ବି ଜାଣିପାରିବେ ମଧ୍ୟ।
ପାଖାପାଖି 2:30 ସମୟରେ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥଙ୍କ ବାସଭବନ ପଛପଟୁ କିଛି ଦୁର୍ବୃତ୍ତ ଆସି ପେଟ୍ରୋଲ ପକାଇ ଘରକୁ ଜାଳିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ଅଧିକାରୀଙ୍କ ଝିଅଙ୍କର ହଠାତ୍ ନିଦ ଭାଙ୍ଗିବାରୁ ସେ ଧୂଆଁ ବାହାରୁଥିବା ଦେଖିଥିଲେ। ପରେ ଅଧିକାରୀ ଏବଂ ତାଙ୍କ ଝିଅ ବାହାରକୁ ଆସି ଦେଖିଲା ବେଳକୁ ଘର ଚାରିକଡ଼ରେ ନିଆଁ ହୁତୁହୁତୁ ହୋଇ ଜଳୁଥିଲା। ପରେ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ଏନ୍ଏସି କିଛି କର୍ମଚାରୀ ଏବଂ ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକ ତାଙ୍କ ବାସଭବନରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ବର୍ତ୍ତମାନ ଓର୍କେଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।